ସେଦିନ ବନବାସର ଅବ୍ୟବହିତ ପୂର୍ବରୁ ମାତା ସୁମିତ୍ରା ସାନୁଜ ଲକ୍ଷ୍ମଣଙ୍କୁ ବୁଝାଉଛନ୍ତି, କହିଲା, ପୁଅରେ, ଅଯୋଧ୍ୟା କୋଉଟା? ଜହା ଅବଧ ଜହା ଅବଧ ଜହା ତହ ରାମ ନିବାସୁ, ତହଇ ଦିବସ ଜହ ଭାନୁ ପ୍ରକାଶୁ। ରେ ଲକ୍ଷ୍ମଣ, ରାମ ଯୋଉଠି ଅଯୋଧ୍ୟା ସେଇଠି, ଯେଭଳି ସୂର୍ଯ୍ୟ ଯୋଉଠି ଦିନ ସେଇଠି। ଆଜି ଅଯୋଧ୍ୟାରେ ରାମ ଥିଲେ ତାହା ଅଯୋଧ୍ୟା। ଆଜି ଅଟବୀ ଜଙ୍ଗଲ ଭିତରେ ରାମ ପରିଭ୍ରମଣ କରିବେ, ତାହା ହଉଛି ଅଯୋଧ୍ୟା। ଏହି ନ୍ୟାୟରେ ମୋର ମନେ ପଡ଼ିଯାଏ ସେଦିନର କଥା ଯେ ବଳରାମ ଦାସ ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ଲକ୍ଷ୍ମୀକି ଦର୍ଶନ କରନ୍ତି। ମାତ୍ର ଲକ୍ଷ୍ମୀକି ଦର୍ଶନ କଲା ବେଳେ ତାଙ୍କୁ ବାରମ୍ବାର ଟେରି ବୋଲି ସମ୍ବୋଧନ କରନ୍ତି। କେବଳ ତୁଣ୍ଡରେ ଟେରି କହିନାହାନ୍ତି, ହାତ କାଟି ଲେଖିଛନ୍ତି, ବାପ ତ ଲୁଣିଆ ଯେ ଗୋ ରଜି ସଦା ମରେ, ଝିଅ ଟେରିର ଦୁର୍ଗୁଣ କହିଲେ ନ ସରେ। ଯେତେବେଳେ ବଳରାମ ଦାସ ମା ଲକ୍ଷ୍ମୀକୁ ସବୁବେଳେ ବାରମ୍ବାର ବାରମ୍ବାର ଟେରି ବୋଲି ସମ୍ବୋଧନ କରିଛନ୍ତି, ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି, ବଳିଆ, ତୁ ମତେ ଟେରି କହୁଛୁ, ମୁଁ ଅଭିଶାପ ଦଉଛି, ତୋ ଶ୍ରୀକ୍ଷେତ୍ରରେ ମୃତ୍ୟୁ ହେଇପାରିବ ନାହିଁ। ବଳରାମ ଦାସଙ୍କ ଘର ହଉଛି କୋଣାର୍କ ଏରବଙ୍ଗ। ଏରବଙ୍ଗ ଗାଁରୁ ଚାଲି ଚାଲି ନିମାପଡ଼ାର ଗହିରୀ ବିଲ ଭିତରେ ସମଗରା ପାଟରେ ଚାଲୁ ଚାଲୁ ପାରାଲିସିସ୍ ହେଇଗଲା, ଗୋଡ଼ ହାତ ପଡ଼ିଗଲା। ଜୀବନର ସେଇ ସନ୍ଧିକ୍ଷଣ ମୁହୂର୍ତ୍ତରେ ସ୍ମରଣ କଲେ, ମହାପ୍ରଭୁ, ଆଉ ଏ ଜନ୍ମରେ ଦର୍ଶନ କରିପାରିବି ନାହିଁ। ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀକି ଗରୁଡ଼ ପୃଷ୍ଠରେ ବସାଇ ଯେତେବେଳେ ବଳରାମ ଦାସଙ୍କ ପାଖରେ ପହଞ୍ଚିଗଲେ, ଅନନ୍ତ ଶୂନ୍ୟ ଆକାଶରେ ସେଇ ଚର୍ମ ଚକ୍ଷୁରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖି ତନ୍ମୟ ତଲ୍ଲୀନ ହେଇଗଲେ ବଳରାମ ଏବଂ କହିଲେ, ମହାପ୍ରଭୁ ପ୍ରଣାମ। ଆଉ ମହାପ୍ରଭୁ ଟିକେ କର ଲେଉଟେଇଲେ, ପଛରେ ବସିଛନ୍ତି ଲକ୍ଷ୍ମୀ, କହିଲେ, ମା ଟେରି, ତତେ ବି ପ୍ରଣାମ। କହିଲେ, ବଳିଆ, ମରିବାର ବେଳେ ପୁଣି ଟେରି, ମୁଁ ଅଭିଶାପ ଦେଇଥିଲି, ତୋର ଶ୍ରୀକ୍ଷେତ୍ରରେ ମୃତ୍ୟୁ ହେଲାନି, ଦେଖ ଆଜି ଗହିରୀ ବିଲ ଭିତରେ ତୁ ମରୁଛୁ, ଏ କମ ବଡ ଲଜ୍ଜା ନୁହଁ। ବଳରାମ ଦାସ କହିଲେ, ମା, କୋଉଟାକୁ ତୁ ଶ୍ରୀକ୍ଷେତ୍ର କହୁଛୁ? ଯୋଉଠି ଲକ୍ଷ୍ମୀ ନାରାୟଣ ଥାନ୍ତି ସେଇ ଗୋଟା ହଉଛି ଶ୍ରୀକ୍ଷେତ୍ର। ଆଜି ଏଇ ନିମାପଡ଼ାର ଗହିରୀ ବିଲ ସମଗରା ପାଟରେ ମା ତୁ ଅଛୁ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ତେଣୁ ଏଇ ଗୋଟା ହଉଛି ଶ୍ରୀକ୍ଷେତ୍ର। ତେଣୁ ଲକ୍ଷ୍ମୀ ନାରାୟଣ ଯୋଉଟା ସେଇଟା ଶ୍ରୀକ୍ଷେତ୍ର, ରାମ ଯୋଉଠି ସେଇଟା ଅଯୋଧ୍ୟା, ଶ୍ୟାମ ଯୋଉଠି ସେଇଟା ହଉଛି ବୃନ୍ଦାବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।